ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଘୋର ଯେ।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତିଆ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ, ଅସମୟ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ବା ବିରାସ ହେ? କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ହେ?
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଜୟ ରୁଦ୍ଧମା ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରୀକୁ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ।
ତେବେ ଚାଲନ୍ତୁ ମାତେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆଏସୁ ଜନ ଜନ ଶୂନ୍ୟେ ଉଡ଼ାଇ ତା ବିମାନ ଆଏସୁ ଜନ।
କେତେ ଦୂର ଯନ୍ତେ ଲକ୍ଷ୍ମଣଙ୍କୁ ସୀତେ ଧୀରେ କହନ୍ତି ବଚନ। ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ ହେ ଚାଲ ଚଞ୍ଚଳ ଯିବା, ଚାରି ଦିନ ରହି ଲେଉଟିବା ହେ।
ମିତ୍ରୀ ବଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବରୁ କଷଣ ପଡ଼ିଲା ମୋ ମନ ବନବାସର କାହାଣୀ ଗୋ କିଛି ନ ଫଳ ମନେ। ଆମ୍ଭେ ଉଠିବା ଚାରିଦିନ ମା କିଛି ନ ଫଳ ମନେ। ତେବେ ଆସନ୍ତୁ ମାତେ। ଗଙ୍ଗା ହୋଇ ପାର ଚଳିଲେ ସତର ସୁନା ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ ଅନଙ୍ଗ ଗୀତ କହିଲା ହେ ଆହେସୁ ଜନ ଜନ ଶୂନ୍ୟ ଉଡ଼ାଇତା କବି ମାନ ହେ ଆହେସୁ ଜନ ଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀର ଯୁଦ୍ଧଙ୍କୁ ପରା କରିଲା ବଧ। ଫାଲ୍ଗୁନ ତିଥିରେ ବ୍ରାହ୍ମଣେ ପରା ହୋଇଲେ ଗଧ।
ଲକ୍ଷ୍ମଣ ବଳନ୍ଦି ଜନନୀ ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂପଣଖାର ନାକ। ଏହି ବନେ ଖର ଦୂଷଣ ଆଦି ଅସୁରମାଲେ, ଆଦି ଅସୁରମାଲେ, ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ।
ସୀତୟା ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହ ତାହା, ସେ କଥା ଶୁଣିଲେ ମୋହର ଘୁରି ଯାଉଛି।
ହୁଏ ମୋହରି। ରଥ ବାହି ବେଗ ଚାଲ ହେ, ବେଳ ହେଉଛି ଡେରି।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ